ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଜାଗରରେ ଆମେ ବାହାରି ପଡ଼ିଲୁ 4ଟା ବେଳକୁ। ଆମେ ଲିପୁନ, ମୁଁ, ଚିକୁନ ଆଉ ବାହାରି ପଡ଼ିଲୁ ଆଉ ଆମେ ଯାଉଛୁ ମନ୍ଦିର ଭିତରକୁ। ତ ଆମେ ମନ୍ଦିରକୁ ଏବେ ମୁଣ୍ଡିଆ ମାରିକି ଭିତରକୁ ଚାଲିଲୁ। ତ ଏବେ ଆମ ଆଗ ସାମ୍ନା ଅଛନ୍ତି ଭାଇନା, ଗାଣ୍ଡୁଆନା ଅଛନ୍ତି। ମନ୍ଦିର ଆଗ ସାମ୍ନା ପାଣ୍ଡିଆନା ଆଉ ଗାଣ୍ଡୁଆନା ଛିଡ଼ା ହେଇଛନ୍ତି। ତାପରେ ଟକୁଲୁ ମୋ ପାଖକୁ ଆସିଲା। ତାପରେ ଆଉ ଚିକୁନ ମୋ ପାଖକୁ ଆସିକି ଜୀବ କାଢ଼ିକି ଏପାଟକୁ ଆସିଲା ମୁଣ୍ଡିଆ ମାରିବା ପାଇଁ ଦିଅଙ୍କ ପାଖକୁ। କୁଲୁର ଚିକୁନର ଆଗରେ ଯାଉଛନ୍ତି ଘେରା ମାରିକି ମାଆଙ୍କ ପାଖକୁ, ଆଉ ଲିପୁନ ସେଠି ମୁଣ୍ଡିଆ ମାରୁଛି। ତାପରେ ଲିପୁନର ଚିକୁନର କଥା ହେଲେ, କହିଲେ କୁଆଡ଼େ ଆଜି ବୁଲିବାକୁ ଯିବା। ତାପରେ ତାଙ୍କ କଥା ସରିଗଲା। ତାପରେ ଟକୁଲୁ ଗଲା ଦିଅଙ୍କ ପାଖକୁ ଦୀପ ଜଳାଇବା ପାଇଁକା। ଚିକୁନୁ, ଟକୁଲୁ, ଲିପୁନି ସିଆଡ଼େ ପଳାଉଥିଲେ। କହିଲେ ନାଇଁ, ଦୀପ ଆଜି ଜାଳିବାନି, ପଳେଇବା, ଆଜି ତ ରାତିରେ ଜାଳିବା। ତାପରେ ଚିକୁନର ମନ କ'ଣ ହେଲା, କହିଲା ନାଇଁ, ମୁଁ ଆଜି ଜାଳିବି। ତାପରେ ଲିପୁନ ଆଇଲା ଜାଳିବା ପାଇଁକା ଦୀପ। ତାପରେ ସେଇ ସମୟରେ ଟକୁଲୁ ସେପାଟୁ ଭୋଗ ଧରିକି ହସି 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 ଆମ ପାଖକୁ ଆସିକି ପହଞ୍ଚିଗଲା। ତ ଭିତରେ ଲିପୁନିର ଚିକୁନର ଦୀପ ଜାଳୁଛନ୍ତି। ଟକୁଲୁ ଆସିଲା ହସି ହସି, କହିଲା କି ଆଉ ଭୋଗ ଛାଡ଼ି ଦେଇକି ଆସିଥିଲି ହେରି। ଆଉ ସେପାଟେ ଚିକୁନର ଲିପୁନର ଦୀପ ଜାଳୁଛନ୍ତି ଭିତରେ। ଆଉ ତାପରେ ଟକୁଲୁ ପଶିଲା ଦୀପ ଜାଳିବା ପାଇଁକା ଦିଅଙ୍କ ପାଖକୁ। ତାପରେ ଦୀପ ଜାଳିଲା ପରେ ଆସିଲେ। ତାପରେ ତିନି ଜଣଙ୍କ କଥା ଯାଇକି ମୁଣ୍ଡିଆ ମାରିକି ବାହାରକୁ ଆସିଲେ। ଚିକୁନୁ ଦିଅଙ୍କୁ ମୁଣ୍ଡିଆ ମାରିକି ଆସିଲା ହାରି। ତାପରେ ଲିପୁନ ସେଠି ଦୀପ ଜାଳି ନଥିଲା, ଆଉ ଦୀପ ଜାଳିକି ଆସିବ ଏଇନା। ତାପରେ ମୁଁ ଭିତରକୁ ପଶିଲା ଆସିକୁ ଲିପୁନି ବାହାରିଲା। ତାପରେ କହିଲାନି କି ମୋର ଚନ୍ଦନ ଟିକେ ମାରିଦିଏ। ତାପରେ ତା ମୁଣ୍ଡରେ ଚନ୍ଦନ ମାରିଦେଲି। ତାପରେ ମୁଁ ବି ଦିଅଙ୍କଠି ଦୀପ ଲଗେଇଲି। ଆଉ ଦୀପ ଲଗେଇକି ଗୋଟେ ମୁଣ୍ଡିଆ ମାରିଲା ଆସିକୁ ଟକୁଲୁ ବାହାରକୁ ଆସିଲା। ବାହାରକୁ ଆସିଲା ତା ମୁଣ୍ଡରେ ଘଣ୍ଟି ବାଜିଗଲା, କହିଲା ବୋଉଲ, ମୁଣ୍ଡ ଫାଟିଗଲା ବୋଲି। ତାପରେ ସମସ୍ତେ ବାହାରକୁ ଆସିଲୁ ହେରି। ତ ଆମ ଗାଁର ଦିଅଁ। ଆଉ ଆମେ ବାହାରକୁ ଆସିଲୁ ହେରି। ବାହାରେ ଦୁଇଟା ଭୋଗ ଦୋକାନ ଥିଲେ, ତ ସଞ୍ଜୁଦା ଆଉ ଜଣେ ଆମରି ଗାଁର। ତ କଦଳୀ, ନଡ଼ିଆ, ଧୂପକାଠି, ତ ଦେଖୁଥିବ ଦୀପ ହରାକୁ ମାନେ ଷ୍ଟାଇଲରେ ଥୁଆ ହେଇଛି, ଭଲ ଷ୍ଟାଇଲରେ ଦୀପ ହରା ବି ଥୁଆ ହେଇଛି। ତାପରେ ସଞ୍ଜୁଦା ଇଆଡ଼େ ଅନେଇଲା। ତାପରେ ଟିକିଦା ପାଖକୁ ମୁଁ ଆସିଲି, ଟିକିଦା ହସିଲା। ତା ନା ବିଜୁଦା ଆଇସ୍କ୍ରିମ୍ ବେପାର କରୁଛି, ତା ପାଖରେ ପାଣ୍ଡିଆନା ବସିଛି। ତାପରେ ଆଡ଼ିକି ଆଇଲା ପରେ ଭୋଗ ଆମ ପାଖରେ ଥିଲା, ଆଉ ଭୋଗ ଆମେ ପ୍ରସାଦ ସାରି ଦେଇକି ଗାଈକି ପ୍ରସାଦ ଦେଲୁ। ତାପରେ ଆମେ ବାହାରି ପଡ଼ିଲୁ ପ୍ରତାପ ସର, ଲିପୁନୁ, ମୁଁ, ଟକୁଲୁ, ଚିକୁନୁ। ଆଉ ଏବେ ବର୍ତ୍ତମାନ ବାଟରେ ପହଞ୍ଚିଛୁ, ଏଇ ପାଖାପାଖି ଦିଅଙ୍କ ପାଖାପାଖି ହେଇଗଲାଣୁ ଆମେ ବି। ସମୟରେ ଚିକୁନ ଦେଖିକି ଟିକେ ମୋତେ ଟିକେ ଦେଖିକି ହସିଦେଲା। ତ ଆମେ ଏବେ ପ୍ରତାପେଶ୍ୱର ମନ୍ଦିର ବାହାରେ ଏବେ ମୁଣ୍ଡିଆ ମାରିକି ଭିତରକୁ ଯିବୁ। ତ ଭିତରେ ଦେଖୁଥିବ କେତେ ଲୋକ ହେଇଛନ୍ତି, ମାନେ ପ୍ରବଳ ଭିଡ଼ ଆଜି ଜାଗରରେ। ମାନେ ଭିଡ଼ ବୋଲେ ଆଉ କୁହନା। ମାନେ ଆମେ ବି ଚାରିଜଣ ମୁଣ୍ଡିଆ ମାରିବା ପାଇଁ ଦିଅଁ ଗଲୁ। ତାପରେ ମୋତେ ଲିପୁନ କହିଲା କି ଟକୁଲୁ କହିଲେ କି ଚାଲ ଯିବା ମୁଣ୍ଡିଆ ମାରିବା ପାଇଁ। ମୁଁ କହିଲି ନାଇଁ, ତମେ ମୁଣ୍ଡିଆ ମାରିକି ଆସ, ମୁଁ ମୁଣ୍ଡିଆ ମାରିକି ତ ଆଇଲାଣି। ତ ସେଇ ସମୟ ଟକୁଲୁ ହେରିକା ମୋ ପଛ ବାଟେ ଛିଡ଼ା ହେଇଥିଲେ। ତ ଆମେ ମାଆଙ୍କ ମନ୍ଦିର ଟିକେ ଦେଖେଇଦେଲୁ। ତାପରେ ଚାରିପଟ ଆଗ ମୁଣ୍ଡିଆ ମାରିବା ପାଇଁ ଗଲୁ, ଘେରା ମାରିକି ମୁଣ୍ଡିଆ ମାରିଲୁ। ତାପରେ ସେଇ ସମୟରେ ଚିକୁନର ଟକୁଲୁର ମୁଣ୍ଡିଆ ମାରିକି ଆସିଲା ବେଳେ ଚିକୁନ ଏ ଟକୁଲୁ ଖାଲି ହସିଲା, କହିଲା କୁଆଡ଼େ ଯିବା ଆଉ ବୁଲିବା ପାଇଁ। ସେଇ ସମୟରେ ଟକୁଲୁ ମୋତେ କହିଲା ଆଉ ଏଠି ମୟୂର ଅଛନ୍ତି, ମୟୂରଙ୍କୁ ବି ଦେଖା। ତ ଆମେ ମୟୂରଙ୍କୁ ଦେଖେଇଦେଲୁ। ତ ତାପରେ ଆମେ କଉଡ଼ି ଖଣିଠି ପହଞ୍ଚିଗଲୁ ଦିଅଙ୍କଠି। ତ କଉଡ଼ି ଖଣିଠି ପହଞ୍ଚିକି ଲିପୁନି ଉପରକୁ ଚଢ଼ିଗଲା। ଉପରକୁ ଚଢ଼ିକି ଦିଅଙ୍କୁ ମୁଣ୍ଡିଆ ମାରିଲା। ତାପରେ ଆଉ ଗୋଟେ ମାଆଙ୍କୁ ଦେଖେଇଦେଲି। ତାପରେ ଚିକୁନୁ ଟକୁଲୁ ସେପଟେ ଏପାଟେ ଯାଉଛନ୍ତି କଉଡ଼ି ଖଣି ଦିଅଙ୍କୁ ଦେଖିବା ପାଇଁ, ତ ହନୁମାନଙ୍କୁ ଦେଖିବା ପାଇଁ ଯାଉଛନ୍ତି। ତ ମୁଁ ଚିକୁନୁକୁ ପେଲିଲି, ମୁଁ କହିଲି ଚାଲ। ସେ ଯାଉନଥିଲା, ସେ କହିଲା ହେ ରହ। ମୁଁ କହିଲି ଚାଲ ଆଗରେ। ସମୟରେ ଚିକୁନୁ ଆଗରେ ଚଢ଼ିଲା। ତାପରେ ସେଠି ଗୋଟେ ଦିଅଙ୍କୁ ମୁଣ୍ଡିଆ ମାରିଦେଲା ମାଆଙ୍କୁ। ତାପରେ ମୁଁ ଟିକେ ମାଆଙ୍କୁ ଦେଖେଇଦେଲି। ତାପରେ ଚିକୁନୁ ଟକୁଲୁ ହନୁମାନ ମନ୍ଦିର ଉପରକୁ ଗଲେ। ସେଠି ଲିପୁନ, ଚିକୁନୁ ଆଉ ଟକୁଲୁ ମୁଣ୍ଡିଆ ମାରିଲେ। ତାପରେ ମୁଁ ବି ମୁଣ୍ଡିଆ ମାରିଲି। ତ ତାପରେ ଦିଅଙ୍କୁ ମୁଁ ଟିକେ ଦେଖେଇଦେଲି। ତ ସେଇ ସମୟରେ ଆମେ ତାପରେ ତଳକୁ ଆସିଲୁ। ସମୟରେ ମୁଁ ଆଉ ଟିକେ ହନୁମାନ ମନ୍ଦିରକୁ ଦେଖେଇଦେଲି। ତାପରେ ଏବେ ନୀଳକଣ୍ଠେଶ୍ୱରଟି ବି ପହଞ୍ଚିଗଲି। ତ ନୀଳକଣ୍ଠେଶ୍ୱର ମନ୍ଦିରଟା ଦେଖୁଥିବେ, ମାନେ ଫୁଲରେ କେତେ ସଜାସଜି କରିକି ପୁରା ମାନେ ଝାକାସ ଉପରେ କରିଛନ୍ତି। ତାପରେ ମନ୍ଦିର ଭିତରକୁ ମୁଁ ପଶିଗଲି। ତ ଏ ଭିତରେ ଆଜି ହୋମ ଚାଲିଛି। ତ ଜାଗରରେ ମାନେ ତାଙ୍କର ଆଜି ହୋମ ଚାଲିଛି। ଆଉ ଲୋକ ଦେଖନ୍ତୁ କେତେ ଲୋକ ବସିଛନ୍ତି। ବର୍ତ୍ତମାନ 3:30 ଟାଇମ୍ ହେଇଛି, ଲୋକ ପୁରା ବସିଛନ୍ତି, ପୁରା ଫୁଲ୍ ହେଇଗଲେଣି ମାନେ ଦୀପ ଜାଳିବା ପାଇଁକା। କାହିଁକିନା ଆଉ ଟାଇମ୍ ପାଇବ କି ନ ପାଇବ, ସେଇ ସକାଶୁ ପୁରା ଲୋକ ଫୁଲ୍ ହେଇଯାଇଛନ୍ତି। ତ ସେଇ ସମୟରେ ଆମେ ଚିକୁନୁ, ଟକୁଲୁ, ମୁଁ ଆଉ ଲିପୁନି ଆଗରେ ଯାଉଛି। ତ ଆମେ ସେଇ ସମୟରେ ଆଗକୁ ଗଲା ଆସୁ ଏଠି ଗହଳି ହେଇଥିଲା। ଆମେ ଦେଖିଲୁ କ'ଣ ପାଇଁ ଗହଳି ହେଇଛି। ତ ନା ଗହଳି ଆମେ ଦେଖିଲା ଆସୁ କିଛି ନାହିଁ, ମାନେ ଜାଗା ପାଇଁକା ଗହଳି ଆଉ ମାନେ ବସିବା ପାଇଁକା। ତ ତାପରେ ଏବେ ଆମେ ମନ୍ଦିରକୁ ଆସିଲୁ ହେରି ଦିଅଙ୍କୁ ଏବେ ଦେଖିବା ପାଇଁ। ତ ଏବେ ଲିପୁନି, ଚିକୁନ, ମୁଁ, ଟକୁଲ ସବୁ ସମୟରେ ଲିପୁନ, ଟକୁଲ, ଚିକୁନ ତ ଉପରକୁ ଗଲେ ଦିଅଙ୍କୁ ମୁଣ୍ଡିଆ ମାରିବା ପାଇଁ। ତ ଭାଇନା ସେଠି ଜଣେ ଛିଡ଼ା ହେଇଥିଲେ। ତ ମୁଁ ଦିଅଙ୍କୁ ଆଉ ଟିକେ ଜୁମ୍ କରିକି ଦେଖେଇଦେଲି, କାହିଁକିନା ଦୁଶିବନି, ମୁଁ ସଭା ପଛରେ ଛିଡ଼ା ହେଇଥିଲି। ତାପରେ ଏପାଟକୁ ଆଇଲା ସବୁ ମାଆଙ୍କ ପାଖରେ କେତେ ମାନେ ଫୁଲ ସଜିଆ ହେଇଛି। ତାପରେ ଏପାଟେ ଗୋଟେ ସମୟରେ ଆସିଲା ଆସିକୁ ସେଠି ଗୋଟେ ଭୃଷଭ, ବଡ଼ ଭୃଷଭ ଗୋଟେ ବସିଛନ୍ତି। ତ ସେଇ ସମୟରେ ଟକୁଲ ଚିକୁନୁ କହିଲେ କି ଆଉ ଆମକୁ ଶୋଷ କଲାଣି, ଚାଲ ଆଖୁପଣା ପାଖକୁ ଯିବା। ତ ଆଖୁପଣା ଏବେ ପାଖକୁ ଯାଇକି ଆମେ ମାଗିଥିଲୁ ମଉସାକୁ ଆଖୁ ଜୁସ୍ ଦେବା ପାଇଁ। ତ ଆମେ ଆଖୁପଣା ଏବେ ତିନି ଜଣ ପିଉଛୁ। ତ ସେପାଟେ ଜଣେ ଅଛି, ତାକୁ ମୁଁ ଆଉ ଟିକେ ସିଆଡ଼ିକି ବୁଲେଇକି ଆଉ ଟିକେ ଆଖୁପଣା ପିଇଲୁ ଆମେ ତିନି ଜଣ ଆଗ। ଆଖୁପଣା ପିଇକି ଆଇଲା ପରେ ଏଠି ଗୋଟେ ଚାଲିଥିଲା। ତ ଆଇଲା ପରେ ଦେଖିଲୁ ଆମେ ପାଲା ଚାଲିଛି। ତ ଏପାଟେ ମୁଁ ଦେଖେଇଦେଲି ବୋଝ ବାଉଁଶିଆ, ତ ଗାଡ଼ି, ଖେଳଣା ସବୁ ବିକା ଚାଲିଛି ଏଠି। ତ ଏଠି ତରଭୁଜ ଦେଖୁଥିବ କେତେ ଥୁଆ ହେଇଛି, ପୁରା ଜୁମ୍ କରିଦେଇଛି, ପ୍ରବଳ ତରଭୁଜ। ପାଖରେ ସେ ମଉସା ବସିଛନ୍ତି, ବେପାର କରୁଛନ୍ତି।
ଦୀପ କେତେ?
ଏଇ ଦୀପଟା ଆଉ ନାହିଁ ଟି, ସେ ଦୀପ ଦିଟା ରଖିଛୁ ଟି? ସେ ଦୀପ ଦିଟା ରଖିଛୁ ଟି? ଦେଖେଇ।
ହଁ ରେ, ଏଇଠି।
ଆମର ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ଜାଗା କୁଆଡ଼େ ନଥିଲା। ତ ଲିପୁନ ହେରିକା ଆଗତରିଆ ଆସିକି ବି ଜାଗା ଜଗି ପାରିନଥିଲେ। ତ ତାପରେ ଲିଟୁ ଆମର ସେଠି ବସିଥିଲା। ଲିଟୁକୁ ମୁଁ କହିଲି କି ଆଉ କ'ଣ ଜାଗା ମିଳିବ? କହିଲା କି ଏଠି ତ ଆଉ ଜାଗା କିଛି ନାହିଁ, ସେ ଭାଇ ଜଣେ ବସିଛନ୍ତି ଆଉ ସେଇଠିକିନା ହାରି ସେଇଠିକିନା ପକେଇ ଓମ୍ ଗାରେଇ ଦିଏ, ସେଇଠିକିନା ତାପରେ ଦୀପ ଥୋଇକି ଜାଳିବୁ। ସେ ସମୟରେ ମଝିରେ ମୁଁ ଚାଉଳ ରଖିଲି। ତାପରେ ଚାଉଳ ରଖିକି ତାପରେ ଦୀପ ରଖିଲି। ତାପରେ ଦୀପ ରଖିଲା ପରେ ଦୀପଟା ଟିକେ ନହିଲା ଭଳିଆ ହେଲା। ତାପରେ ଆଉ ଟିକେ ଭଲସେ ଦୀପ ରଖିଲି। ତାପରେ ଦୀପ ରଖିକି ଆଗରେ ଗୋଟେ ଗୁଆଟେ ରଖିଲି। ସେଇ ସମୟରେ ଫୁଲ ବି ମୋ ପାଖରେ ନଥିଲା, ମାନେ ମୁଁ ବି ଫୁଲ ଆଣିନଥିଲି। ଚିକୁନକୁ ମାଗିଲି, ଆଉ ଚିକୁନ ଫୁଲ ଦିଏ। ତାପରେ ଚିକୁନ କହିଲା ନାହିଁ ମୋ ପାଖରେ। ତାପରେ ଲିପୁନକୁ ମାଗିଲି। ତାପରେ ଲିପୁନ କହିଲା ହଉ ନିଏ ଫୁଲ ନିଏ। ତାପରେ ଫୁଲ ମୁଁ ଆଣିକି ଚାରିପଟ ଆଗ ଫୁଲ ପକେଇଦେଲି। ତାପରେ ଭଲସେ ସଜାଇ ଦେଲା ପରେ ତାପରେ ଘିଅ ଉପରେ ବି ଫୁଲ ଦୁଇଟା ପଡ଼ିଗଲା। ଲିଟୁ କହିଲା କି ଆରେ ଘିଅ ଉପରେ କାହିଁ ପକାଉଥିଲୁ? ମୁଁ କହିଲି ଆରେ ମୁଁ ଜାଣିକି ପକେଇନି, ମୋ ହାତରୁ ତ ପଡ଼ିଗଲାଣି, ଆଉ କ'ଣ କରିବା, ଆଉ ତ କାଢ଼ି ହେବନି ନା। ଆଉ ସେ କହିଲା ହଉ ଠିକ୍ ଅଛି। ଆଉ ମୁଁ ତାପରେ ଚିକୁନକୁ ମାଗିଲି, ମୁଁ ଚିକୁନକୁ ମାଗିଲି କର୍ପୂର। ତାପରେ ଚିକୁନୁ କର୍ପୂର ଦେଲା। ମୁଁ କର୍ପୂର ଦୀପ ଉପରେ ଥୋଇ ଦେଇକି ତାପରେ ଦୀପ ଲଗେଇଦେଲି ମୁଁ। ତାପରେ ଇଏ ଚିକୁନୁ ଆମର କହିଲା କି ଡିଆସିଲି ଦୀପ ମାରିବାକୁ କେମିତି? ତାପରେ ତାଠୁ ଡିଆସିଲି ଆଣିକି ଦୀପ ଭଲସେ ଜଳେଇଲି। ସେଇ ସମୟରେ ମୁଁ ପଛକୁ କ୍ୟାମେରା କରିଦେଲି। ଆମର ଟକୁଲୁ ଦୀପ ଜାଳୁଥିଲା। ତା ପଛରେ ବସିଥିଲେ ଲିଟୁ ଆଉ ଚିକୁନୁ, ଲିପୁନି, ସେପାଟେ ସବୁ ବସିଥିଲେ। ଆଉ ଏପଟେ ଆମ ସାଙ୍ଗମାନେ ବସିଥିଲେ। ଲିଟୁ ମୋ ସାଇଡ଼ରେ ବସିଥିଲା, ତା ମୁହଁକୁ ବି କ୍ୟାମେରା ଟିକେ ପକେଇଦେଲି। ତାପରେ ଏପାଟକୁ ଆଇଲା ସବୁ ସନ୍ତୁ ଆମର ଛିଡ଼ା ହେଇଛି ମୋ ପାଖରେ। ସନ୍ତୁ କହିଲା, ସିପୁ ଭାଇ କ'ଣ ଦୀପ ଜାଳିବା ପାଇଁ ଆସିଛୁ? ମୁଁ କହିଲି ନା, ଦୀପ ଜାଳିବାକୁ ଆସିନି, ସାଙ୍ଗମାନେ ଆସିଛନ୍ତି ଦୀପ ଜାଳିବା ପାଇଁ, ମୁଁ ତାଙ୍କ ପାଖକୁ ଆସିଛି ବସିବା ପାଇଁକା। ତ ସେଇ ସମୟରେ ପଛ ଆଡ଼େ ମୋ ସାଙ୍ଗମାନେ ବସିଥିଲେ, ତ ଟିକେ ଟା ଟା କରିଦେଲେ।
ବାଲେଶ୍ୱର ଦେବ କି ଜୟ, ବାବା ବାଲେଶ୍ୱର ଦେବ କି ଜୟ, ବାବା ବାଲେଶ୍ୱର ଦେବ କି।
ସମୟରେ ବାପିଦା ହରିଆ ପାଖକୁ ମୁଁ ଆସିଥିଲି। ବାପିଦା ଆଉ ଶୁଭ ଆଉ ଚନ୍ଦା ବସିଥିଲେ। ଆଉ ବାପିଦା ସେଠି ଦେଖିକି ଗୋଟେ ଜବରଦସ୍ତ ମୁଣ୍ଡିଆ ମାରିଲେ ଦିଅଙ୍କୁ। ଆଉ ତାଙ୍କ ପାଖରେ ପହଲା ବି ବସିଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଇଟା ତ ହୋମକୁଣ୍ଡ। ତ ଏବେ ଆଗରେ ମନ୍ଦିର ଅଛି। ତ ଦେଖୁଥିବେ ଲୋକ କେତେ ହେଇଛନ୍ତି। ତ ଲୋକ ତ ପ୍ରବଳରୁ ପ୍ରବଳ, ଆଉ ତ ଜାଗା ନାହିଁ ମାନେ ଦୀପ ଜାଳିବା ପାଇଁ ଏକେନ ଟୋଟାଲ। ତାପରେ ମିଟୁ ଭାଇର, କାଳିଆ ଭାଇର ମୋ ପାଖରେ ବସିଥିଲେ, ମାନେ ଏପାଟ ସାଇଡ଼ରେ। ଏଠି ମାଗା ଭାଇ ଆଉ ପପୁ ଭାଇ, ରାଜୁ ଭାଇ, ତ ଆଉ ସାଙ୍ଗମାନେ ସମସ୍ତେ ଏଠି ଅଛନ୍ତି, ବସିଛନ୍ତି, ଦୀପ ଜାଳୁଛନ୍ତି। ତାପରେ ଏପାଟେ ଆମର ଭାଇନା ଛିଡ଼ା ହେଇଛନ୍ତି। ତାପରେ ଦେଖୁଥିବ ତ ଲୋକମାନେ ପ୍ରବଳ। ତାପରେ ମୁଁ ଆସିଗଲି ଆମ ସିଲୁ ଭାଇ ପାଖକୁ। ତ ସିଲୁ ଭାଇ ସେଠି ଜାଳୁଥିଲେ। ଦେଖନ୍ତୁ କେଡ଼ ବଡ଼ ଦୀପ ଜାଳୁଛନ୍ତି। ସିଲୁ ଭାଇ କି ମାନେ ଭଲ ଝିଅଟିଏ ମିଳିବ। ଆଉ ତା ପାଖରେ ବସିଛି ଇଙ୍ଗୁଲ, ଆଉ ତା ପାଖରେ ରୁମୁନି ଭାଇ। ଏଠି ଆମର ବହୁତ ସାଙ୍ଗମାନେ ସବୁ ବସିଛନ୍ତି। ଆଉ ଏଠି ଭାଇନା ମାନେ ଛିଡ଼ା ହେଇଛନ୍ତି। ଆଉ ଏଠି ତରାପିର ଗୋଟେ ସାଙ୍ଗଟେ ଛିଡ଼ା ହେଇଛି। ତ ଆଗକୁ ଟିକେ ଗଲା ପରେ ଆମର ଜିତୁ, ବାପୁନି ଭାଇ, ତାପରେ ମାନ ଫାନ ଏଠି ସବୁ ବସିଛନ୍ତି। ତ ସେଠି ବସିକି ଦୀପ ଜାଳୁଛନ୍ତି। ତ ଚାଲନ୍ତୁ ଫେଣି ଆଗକୁ ଯିବା ଆମ ପିଲାମାନଙ୍କ ପାଖକୁ। ତ ମୁଁ ଆଗକୁ ଆସିଲା ପରେ ମୋ ଆଗରେ ସାଙ୍ଗମାନେ ସମସ୍ତେ ଅଛନ୍ତି। ତ ଏଠି ଦୁଇଟା ସାଙ୍ଗ ବସିଛନ୍ତି। ତାପରେ ପାଦୁକର କୁହ ଏଠି ଗୋଟେ ଅଛି। ତ ଏଇଠି ଏବେ ପାର୍ବତୀ ମାଙ୍କର ମନ୍ଦିର, ପାର୍ବତୀଙ୍କୁ ଦେଖାଉଛି ତୁମକୁ। ତ ଆଉ ଟିକେ ଆଗକୁ ଆସିଲା ପରେ, ତ ଆଉ ଟିକେ ଆଗକୁ ଆସିଲା ପରେ ଆମର ପ୍ରେମ ଆଉ ଜିତୁ, ତ ଆଉ ସାଙ୍ଗମାନେ ସମସ୍ତେ ବସିଥିଲେ, ଦୀପ ଜାଳୁଥିଲେ। ତ ଦେଖିକି ମୋତେ ହସିଲେ। ମୁଁ କହିଲି ହସା ହସି କରନି, ଆଉ ଦୀପ ତୁମେ ଠିକ୍ସେ ଜାଳ। ଆଉ ଟିକେ ଆଗକୁ ଗଲା ଆସିକୁ ଆମର ବୁନିଆନୀ ବସିଥିଲା। ତାପରେ ଆମର ସନ୍ତୁ ବସିଥିଲା। ତାପରେ ଆଉ ଟିକେ ଆଗକୁ ଗଲା ଆସିକୁ ଆଉ ସମସ୍ତେ ସାଙ୍ଗମାନେ ସବୁ ବସିଛନ୍ତି। ଟକୁଲୁ ଆଉ ଲିପୁନୁ, ଚିକୁନୁ ସବୁ ବସିକି ଦୀପ ଜାଳୁଛନ୍ତି। ଦୀପ ଜାଳିବେ କ'ଣ, ଫ୍ରି ଫାୟାର ବି ଖେଳୁଛନ୍ତି। ମୁଁ ଆସିଲି ଏରି ମୋ ସାଙ୍ଗ ପାଖକୁ। ତ ସଇ ଆଉ ନାନୁ ଆଉ ଏଠି ଆମର ସାଙ୍ଗ ପିଲା ପୁରା ଗୋଷ୍ଠୀ ବସିଛନ୍ତି ଏଠି ପୁରା। ତ ଏଠି ପୁରା ଗୋଷ୍ଠୀ ବସିକି ଫ୍ରି ଫାୟାରକୁ ମାନେ ଏখাନେ ପୁରା ଗିଳି ଦେଉଛନ୍ତି। ଆଉ ଦୀପ ମାନେ ତାଙ୍କର ଜାଳିବାରେ ଇଚ୍ଛା ନାହିଁ, ପୁରା ଫ୍ରି ଫାୟାର ଖେଳିକି ପୁରା ଜାଳୁଛନ୍ତି। କିନ୍ତୁ ମୁଁ କହିଲି, ନା, ଫ୍ରି ଫାୟାର ଖେଳନା, ଆଉ ଦୀପ ଜାଳ ବସିକି ଆରାମସେ। ତ ଏଠି ଥିଲା ଆମର ସମୀର। ସମୀର ଟିକେ ଆଗକୁ ଗଲା ଆସିକୁ ମୋ କ୍ଲାସମେଟ୍ ପିଲା ସବୁ ଯାକ ବସିଛନ୍ତି ଏଇଠିକିନା। ତ ଏଇଠିକିନା ବସିକି ହନେଇକି ପୁରା ହସୁଛନ୍ତି, ମାନେ କୁହନା। ମୁଁ କହିଲି, ଆରେ ହସା ହସି କ'ଣ କରୁଛ, ମଜା ନିଅ। ସେଠି ମୁଁ ପୁରା ଟୋଟାଲ୍ କ୍ୟାମେରା ବୁଲେଇଦେଲି। କ୍ୟାମେରା ବୁଲେଇଲା ତ ଆମ ଗାଁର ଭାଇ ଜଣେ ଥିଲେ। ମୁଁ କହିଲି, ନନା, ଇଆଡ଼େ ଅନା। ତାପରେ ସିଏ ଅନେଇଲା, କହିଲା, ଏ ଭିଡ଼ିଓ ଫିଡ଼ିଓ କରନା। ମୁଁ କହିଲି, ଏ ତୋର କ'ଣ ଯାଉଛି? ତାପରେ ଏମିତି ମୋ ସାଙ୍ଗ ଆଉ ଜଣେ ବି ସେଠି ବସିଥିଲା, ତ ଗୋଟେ ଟାଟା କଲା। ମୁଁ କହିଲି, thanks. ଦେଖନ୍ତୁ, ଆମରି କ୍ଲାସମେଟ୍ ପିଲାରା ଏଠି ବହୁତ ମଜାମସ୍ତି କରୁଛନ୍ତି। ତ ମୁଁ ଆଉ ଟିକେ ଆଗକୁ ଆସିଲା ପରେ ମାନେ ବହୁତ ମାନେ ଭଲ ଲାଗିଲା ମୋତେ, କାହିଁକିନା ଦୀପ ଫିପ ଜାଳିକି ପୁରା ମାନେ ବୋବାଲ ଉପରେ ବସିଛନ୍ତି। ଆଉ ଏଠି ମୋ କ୍ଲାସମେଟ୍ ପିଲା ସାଙ୍ଗ ଗୋଟେ ଅଛି, ଆଉ ଆମ ଗାଁର ଗୋଟେ ଭାଇଟେ ଜଣେ ଅଛି ସେଠି, ପୁରା ପୁରା ଜୁମ୍ କରିକି ଦେଖେଇଛି। ଆଉ ସିଏ ବି ବହୁତ ଭଲରେ ବସିଛନ୍ତି। ମୋତେ ଦେଖିକି ହସିଲେ, କହିଲେ, ଆଉ ଭାଇ କ'ଣ ଭଲ? ମୁଁ କହିଲି, ହଁ, ଭଲ ସବୁ। ମୁଁ ଆଉ ଟିକେ ପାଖକୁ ନେଇଗଲି ଆମ ଗାଁ ଦିଅଁ। ତ ରାତିରେ ତ ବହୁତ କିଛି ଦିଶୁନି, ଜୁମ୍ କରିଦେଇଛି। ତ ମୋ ପାଖରେ ଆଉ ଗୋଟେ ମୋ ସାଙ୍ଗଟେ ଥିଲା, ତ ଦେଖିକି ଗୋଟେ ଟାଟା ଗଲା। ତାପରେ ଅଖଣ୍ଡାଇ ସାଙ୍ଗ ହରିକା ସେଇଠିକିନା ସବୁ ବସିଥିଲେ। ଆମର ଅଖଣ୍ଡାଇର ସାଙ୍ଗମାନେ ସମସ୍ତେ ବରଡ଼ିର। ସିଏ ଏখাନେ ଜୟ ଶିବ କହିକି ହାତ ଟେକିକି ପୁରା ଟୋଟାଲ ବୋବାଲ ଉପରେ ଏখাନେ ସମସ୍ତେ ଅଛନ୍ତି। କହିଲେ, ଭାଇ ଭଲ? ମୁଁ କହିଲି, ହଁ ଭାଇ, ଭଲ। ଏବେ ଲୋକନାଥ ମନ୍ଦିରରେ ପହଞ୍ଚିଗଲୁ। ତ ଲିପୁନି, ମୁଁ ଆଉ ଚିକୁନ ଆସିଥିଲା, ଆଉ ଏବେ ମନ୍ଦିରରେ ବାହାରେ ଅଛୁ। ଲୋକନାଥ ମନ୍ଦିରଟି ଦେଖନ୍ତୁ, ଆମର ପେଚା ଦିଟା ବସିଛନ୍ତି ଉପରେ। ତ ଉପରକୁ ମୋବାଇଲ ବି କ୍ୟାମେରା କରିଦେଇଛି।
ମନ୍ଦିର କେତେ ନରମ କିରେ ତୁ।
ମହାଦେବ ଏବେ ଉଠିଲେ ନା ପଛରେ ଉଠିଲେ? ହଁ, ଅଧିକା ଆଉ ଗୋଟେ ଥର ଘିଅ।
ଏଇଟା ପକେଇ ହବନି, ଗୋଟେ ଥାଳି ଦେଖାଯାଉଛି।
ହରି ବୋଲ, ହରି ବୋଲ।
ହରି ବୋଲ। ହରି ବୋଲ, ହରି ବୋଲ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ଟୋଟାଲ୍ ଗାଡ଼ି ଧରି ଦେଇକି ଆସିଲି ହେରି ଆମର ମନ୍ଦିରକୁ ଭୋଗ ସାରିବା ପାଇଁକା। ତ ମନ୍ଦିର ପାଖାପାଖି ଏଇଠିକିନା ମୁଁ ଗାଧୁଆ ପାଧୁଆ କରିଦେଲି ଆଉ ମନ୍ଦିରକୁ ଯାଉଛି, ଭୋଗ ଟିକେ ସାରି ଦେଇକି ସାଙ୍ଗମାନଙ୍କ ପାଇଁ ନେଇକି ଯିବି ସ୍କୁଲ ପିଲାଙ୍କୁ ଆଣିବା ପାଇଁ। ମନ୍ଦିର ଭିତରେ ପଶିଯାଇଛି, ଚନ୍ଦନ ଫନ୍ଦନ ମାରି ଦେଇଛି। ଆଉ ଆମର ଏଠି ଖୁଡ଼ି ଛିଡ଼ା ହେଇଛନ୍ତି, ଖୁଡ଼ିଙ୍କ ପୁଅ ହେଇଠି। ତ ଏ ମାଉସୀ ଜଣେ ଫୁଲମାଳ ଗୁନ୍ଥୁଥିଲେ ଆଉ ଭୋଗ ବି ସେପଟେ ଚାଲିଛି। ଚାଲନ୍ତୁ ଯିବା ଦେଖିବା ପାଇଁ। ତ ଏପଟେ ଗୋଟେ ଭୋଗ ବସିବା ଚାଲିଛି ଆଉ ଏପଟେ ଆମ ଖୁଡ଼ି ହେରିକା ସବୁ ବସଉଛନ୍ତି।
ତମେ ଖାଲି ସେ ୟୁଟ୍ୟୁବରେ ଲାଗି ଆଉ କିଛି ନା।
ପାଣ୍ଡିଆନା ଭୋଗ ରାନ୍ଧୁଛନ୍ତି ଆମର। ତମ ପରା ରାନ୍ଧୁନ?
ଲୋକ ଚାଲି ଛଡ଼ା ହବ ଯଦି ସିଆଡ଼େ ବା ଲଣ୍ଡନ।
ପାଣ୍ଡିଆନା, ଆଇଟମ୍ ସବୁ ଶେଷ?
ହଁ, କରିଦିଏ।
ଉଠେଇ ଦେଇଛି।
ହଁ, ମୋର।
ଛାଡ଼ ଛାଡ଼ ଛାଡ଼, ଉଠା ଉଠା ଉଠା।
ମାଧିଆ ବି ଆମର ପୁରା ରେଡି ଉପରେ ଆସିଛନ୍ତି ହେରି। ମାଙ୍କର ମନ୍ଦିର। ଏଇ ଜାଗାରେ ଆମେ କାଲି ବୁଲୁଥିଲୁ ତ, ନୁହଁ କି? ଆଳତି ଜଳୁଛି ବୋଧେ, ଆଳତି ଜଳୁଛି, ଦେଖୁଥିବ ଧୂଆଁ ବାହାରୁଛି। କାଲିର କିଛିଟା ଦୀପ ଲିଭି ଯାଇଛି ଆଉ କିଛିଟା ଦୀପ ଜଳୁଛି। ଚାଲନ୍ତୁ ସେପାଟକୁ ବି ଯିବା। ଦେଖୁଥିବେ, ଏଇ ବଡ଼ ଦୀପଟା ହେଉଛି ସିଲୁଆଇର ଆଉ ଏଇ ସବୁ ଛୋଟ ଛୋଟ ଦୀପ ବି ଜଳୁଛି। ଏଠି ବି ଦୀପ ଦୁଇ ତିନିଟା ଖଣ୍ଡେ ଜଳୁଛି। ଏଠି ଦେଖିଦେଇଛି।
ସେଠି ଯାଉନୁ।
ପ୍ରଶାନ୍ତ, ପ୍ରଶାନ୍ତ, ପ୍ରଶାନ୍ତ। ମୁଁ ଏବେ ଭୋଗ ଖାଇକି ଆସିଲାଣି ହେରି ଆଉ ଲିପୁନ ପାଇଁ ଧରିକି ଭୋଗ ଆସିଛି ହେରି। ତ ଝୁମା ବାପା ମୋତେ କହିଲା କି ବେଗିରି ଖାଇଦେଇକି ଯା ହେରି, ଆଉ ସ୍କୁଲ ଟାଇମ୍ ହେଇଗଲାଣି ନା ତୋର ଯେହେତୁ। ମୁଁ କହିଲି ହଉ ଠିକ୍ ଅଛି ତାହେଲେ, ଆଉ ଲେଟ୍ କରନା, ମୋତେ ଦେଇଦେ, ମୁଁ ଖାଇଦେଇକି ପଳେଇବି ସାଙ୍ଗେ ସାଙ୍ଗେ। ତାପରେ ଭୋଗ ବି ଆଉ କାହାର ବସୁନଥିଲା, ଆଉ ଜଣଙ୍କର ବସିଥିଲା, ଯାହାହେଲେ 7:30 8ଟା ହେଇଯାଇଥାନ୍ତା। ଆଉ ଝୁମା ବାପାର ବସିଥିଲା, ଝୁମା ବାପାର ତାଙ୍କ ମାନେ ସାଙ୍ଗମାନେ ସମସ୍ତେ କରୁଥିଲେ। ଆଉ ତ କରିବା ସକାଶେ ମୋତେ ଡାକିଲେ, ମୁଁ ଖାଇଦେଇକି ଆସିଲି ହେରି। ତ ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।